ଆସନ୍ତୁ କରିବା ଚିଲି ମସରୁମ୍। ଏଥିରେ ନେଲି ମଇଦା ଟିକେ ନେଲି, ଲଙ୍କାଗୁଣ୍ଡ ନେଲି, ସ୍ୱାଦ ଅନୁସାରେ ଲୁଣ ନେବା, କର୍ଣ୍ଣଫ୍ଲୋର୍ ଟିକେ ନେଇ ଗୋଳେଇ ଦେବା ତାକୁ। ଏଥିରେ ତେଲ ମୁଁ ସେପଟେ କଢ଼େଇରେ ବସେଇ ଦେଇଛି, ଏପଟେ କରି ଗୋଟେ ଗୋଟେ କରି ତାକୁ ଛାଣିଦେବା। ତାକୁ ଟିକେ ଛାଡ଼ି ଛାଡ଼ିକି କରି ପକାଇଦେବା। ଏଥର ହେଇ ଆସିଲାଣି, ତାକୁ କାଢ଼ିକି ରଖିଦେଇଛି। ଏପଟେ ନେଲି କଟା ପିଆଜ, କଟା ରସୁଣ, କଟା କ୍ୟାପ୍ସିକମ୍ କଟା। ଏଥିରେ ପକେଇଲି ଅଦା କଟା। ଏଥିରେ ଦେଇଦେବା କଟା ପିଆଜ। ଟିକେ ରସୁଣ ହେଇ ଆସିଲା ପରେ ପିଆଜ ପକାଇଦେବା। ମୁଁ ଟିକେ ପିଆଜ ସଣ୍ଢା ବି ଦେଇଛି। ଟିକେ ତାକୁ ଗୋଳେଇ ଦେବା। ଟିକେ ଭାଜି ହେଇ ଆସିଲା ପରେ କ୍ୟାପ୍ସିକମ୍ ପକାଇଦେବା। ତାପରେ କ୍ୟାପ୍ସିକମ୍ ବି ପକାଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଅଜିନାମୋଟୋ ଟିକେ ଦେଲି, ଟମାଟୋ ସସ୍ ଦେଲି, ସୋୟା ସସ୍ ଟିକେ ଦେଲି। ତାକୁ ଟିକେ ଗୋଳେଇ ଦେବା। ମୁଁ କର୍ଣ୍ଣଫ୍ଲୋର୍କୁ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲି, ତାକୁ ବି ଟିକେ ଦେଇଦେଲି। ତାପରେ ହେଇ ଆସିଲାଣି, ମସରୁମ୍କୁ ପକାଇଦେବା। ଯେଉଁ ଛଣା ହେଇକି ଆଗରୁ ଥିବ ତାକୁ ପକାଇଦେବା। ଏଥର ଦେଖନ୍ତୁ, ଆମର ହେଇ ଆସିଲାଣି।